I will come to you. NCC ପିଲା ଆମର। ଜିନ୍ଦାବାଦ, ଜିନ୍ଦାବାଦ, ରୁଦ୍ର ଭାଇ ଜିନ୍ଦାବାଦ, ବିଜେ। In the process of beautification of college campus in the east, west and north side of the ମୁଁ ଏଇଠି ଆମର ଗୋଟିଏ କଥା କହି ରଖୁଛି ଯେ ଏତେ ବଡ଼ କଲେଜ, ଯାହା ଆମର ବିଧାୟକଙ୍କ ସହିତ ମୁଁ କହୁଥିଲି, 1978 ମସିହାର ମହାବିଦ୍ୟାଳୟ, ଅନେକ ଅଗଣିତ ଛାତ୍ର ଏଠୁ ବହୁ ବହୁ ପ୍ରକାରର କର୍ମକ୍ଷେତ୍ରରେ ଅଛନ୍ତି। ତାଙ୍କ ଭିତରୁ ଆମେ ସମୁଦ୍ରରୁ ସାଇଁଟୁ ସାଉଁଟୁଛୁ, ଦୁଇ ଜଣ ଶାମୁକା ଆମ ପାଖରେ ପହଞ୍ଚି ଯାଇଛନ୍ତି ଏବଂ ସେମାନେ ସେମାନଙ୍କର ନିଜର ଅଭିବ୍ୟକ୍ତି ଏଠି କହିବେ, ଯେଉଁମାନେ ଆଗେଇ ଆସିଛନ୍ତି ଏ ପିପିଲି ମହାବିଦ୍ୟାଳୟକୁ ଆହୁରି ସମୃଦ୍ଧଶାଳୀ କରିବା ପାଇଁ। They have extended their support, which they will express in their own tongue. So let us give big hands to invite ଜେନାମଣୀ ଆଶିଷ Ranjan Jena and another representative. It's a pleasure for us to invite Aditya Chaudhary sir. Please come to the dais. Another alumni is also with us. She is Madhusmita. ଏବଂ ଆଶିଷ ଏବଂ ମଧୁସ୍ମିତା ଦୁଇ ଜଣ ଯାକ ଆମ କଲେଜର ପୁରାତନ ଛାତ୍ରଛାତ୍ରୀ ଏବଂ ଦୁଇ ଜଣ ଯାକ ଭାଇ ଭଉଣୀ। ଆଶିଷ ଆର୍ଟ୍ସର ଛାତ୍ର ଥିଲେ 1999 ମସିହାରୁ 2001 ଏବଂ ଏଠି ମଧ୍ୟ 2003-4ରେ ସେ ଜେନେରାଲ ସେକ୍ରେଟାରୀ ହିଁ ଥିଲେ। ଏବଂ ମଧୁସ୍ମିତା ଜେନା ଏଠି ସକ୍ସେସଫୁଲି ମୋ ଅନର୍ସରେ, ପଲିଟିକାଲ ସାଇନ୍ସ ଅନର୍ସରେ ଏଇଠୁ ଡିଗ୍ରୀ ପାଇଥିଲେ 2001 ମସିହାରେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସଚି ସାର୍ଙ୍କୁ, ସାର୍ ପ୍ଲିଜ୍ ଆପଣ ଉଭୟ ଆସନ୍ତୁ। ମୁଁ ଅନୁରୋଧ କରିବି ମୋର ଚିଫ୍, ମୋର ଅତିଥିଙ୍କୁ ସମ୍ମାନିତ କରିବା ପାଇଁ। ସାର୍ ଆସନ୍ତୁ, ମ୍ୟାଡ଼ାମ୍ ଚାଲନ୍ତୁ, ଆଣନ୍ତୁ ଫୁଲ। Sir. Let us give a big hand. Give a clap. ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଆଶିଷଙ୍କୁ। ସେ ଯାହା ସ୍ୱପ୍ନ ଦେଖିଛନ୍ତି ପିପିଲି ମହାବିଦ୍ୟାଳୟ ପାଇଁ, ତାକୁ ଦୁଇ ପଦ ସେ ତାଙ୍କର ଏଠି ତାଙ୍କର ଅଭିବ୍ୟକ୍ତି ନିଶ୍ଚିତ ଭାବରେ ରଖିବେ। ଆଶିଷ ବାବୁ, ପ୍ଲିଜ୍ କମ୍।
ସମସ୍ତଙ୍କୁ ମୋର ନମସ୍କାର। ମୋର ଇଣ୍ଟ୍ରୋଡକ୍ସନ୍ ତ ସାର୍ ଅଲରେଡ଼ି ଦେଇସାରିଲେଣି। ମୁଁ ଏଇ କଲେଜର ଛାତ୍ର ଥିଲି 2001ରୁ 2004 ଏଇ ଡିଗ୍ରୀ କଲେଜର। ବହୁତ ମାନେ I am going back to my student career and I was finding that that day I was visiting this institution, ମୁଁ ଦେଖୁଥିଲି ଯେ ଏଠି ଘର ଗୁଡ଼ା ସବୁ ଭାଙ୍ଗି ଯାଇଛି। ମୋର ଯେଉଁଠି କ୍ଲାସ୍ କରୁଥିଲି ସେ କ୍ଲାସ୍ ରୁମ୍ ନାହିଁ ଆଉ ଏଠି, ବଟ୍ ଷ୍ଟ୍ରକ୍ଚର ବହୁତ ଚେଞ୍ଜ ହେଇଯାଇଛି। The changes are always acceptable and changes are always good for us. As a student, to be on the sad side, I lost my brother-in-law, and she had whatever the financial support she had, she is trying to give it to this college for my students' betterment. ମୋ କଲେଜ ଯେମିତି ଗୋଟେ ଅଭିଯାନ ନା, today I am proud that I am from this college and it is my college, so I can say it's ମୋ college.
ରାଇଟ୍? ତ ମୋ କଲେଜ ପାଇଁ କିଛି ବି ଯଦି ମୁଁ କରିପାରିବି, କରିବି। ଅନ୍ଟିଲ୍ ଅନଲେସ୍ ମୋ ପାଖରେ ଯେତିକି ଥିବ, ଯେତିକି ଯାହା ହେଲ୍ପ କରିପାରିବା କଥା କରିପାରିବି, କରିବି। ମୋ ଭଉଣୀ ବି ହେଲ୍ପ କରିପାରିବି। ମୁଁ ନିଜକୁ ଭାବେ, ଯଦି ମୁଁ ବି ପିପିଲି କଲେଜରୁ ପାଠ ପଢ଼ିକି ଯଦି ଗୋଟେ ଜାଗାରେ ପହଞ୍ଚି ପାରିବି, ତ ଆମେ ସମସ୍ତେ ବି ପହଞ୍ଚି ପାରିବା, ରାଇଟ୍? ପହଞ୍ଚି ପାରିବା ନା? So all the very best to all of you and wishing you all the best, wishing you all success on this 44th annual day. And thank you very much, sir, for inviting me. Thank you, our beloved MLA and Madam Maharathi and sir. ସମସ୍ତଙ୍କୁ thank you, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ମୁଁ ଏହି ରିପୋର୍ଟଟିକୁ ଆମ କଲେଜ ତରଫରୁ ଆମେ ମୋ କଲେଜ ଅଭିଯାନର ଆମର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ମୋ କଲେଜ ଅଭିଯାନକୁ, give a big hand Ashish ବାବୁ, ଯେ ଏ ପିପିଲି ମହାବିଦ୍ୟାଳୟରେ ପିଲାମାନେ ସ୍ମାର୍ଟ କ୍ଲାସରେ ପଢ଼ିବେ, ଏ ପିପିଲି ମହାବିଦ୍ୟାଳୟର ଲାଇବ୍ରେରୀ ଅଟୋମେସନ୍ ହେବ ଏବଂ ମୋ ପିଲାମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ତଥ୍ୟ ପାଇବେ। ଏହି ସଂକଳ୍ପ ନେଇ ମୋ କଲେଜ ଆଗେଇ ଆସିଛି। ମୋର ପୁରାତନ ଛାତ୍ରଛାତ୍ରୀମାନେ ଆଗେଇ ଆସିଛନ୍ତି। ଇଏ ଗୌରବର ବିଷୟ। ମୁଁ ଆଜି ଅନୁଷ୍ଠାନ ତରଫରୁ ଏ ରିପୋର୍ଟକୁ ପ୍ରଦାନ କରୁଛି ଏବଂ ଘୋଷଣା କଲେ। ବର୍ତ୍ତମାନ ମୁଁ ଏମଏଲଏ ମହୋଦୟଙ୍କୁ କହିବି, ସାର୍ ଟିକିଏ ଆସନ୍ତୁ, ଏଠି ଆନାଉନ୍ସମେଣ୍ଟ ଗୋଟିଏ ଅଛି ଯାହା, ପ୍ଲିଜ ସାର୍। ବର୍ତ୍ତମାନ ମଧୁସ୍ମିତା ଆମର ଛାତ୍ରୀ ଏବଂ ଶିବାଶିଷ ଏ ଉଭୟଙ୍କର ଏ କଣ୍ଟ୍ରିବ୍ୟୁସନ ଆମକୁ ଏକ ଚେକ୍ ମିଳିଲା ମୋ କଲେଜ ଅଭିଯାନ ପାଇଁ 5 ଲକ୍ଷ ଟଙ୍କା, ଯୋଉଥିପାଇଁ ସରକାର ଆମକୁ 10 ଲକ୍ଷ ଟଙ୍କାର କଣ୍ଟ୍ରିବ୍ୟୁସନ ଦେବେ। ଏ 15 ଲକ୍ଷ ଟଙ୍କା ଆମ ମହାବିଦ୍ୟାଳୟର ପିଲାମାନଙ୍କ ଉଦ୍ଦେଶ୍ୟରେ ଇଏ ନିଶ୍ଚିତ ଭାବରେ ଖର୍ଚ୍ଚ ହେବ। ଇଏ ଏକ କମ ଗୌରବର ବିଷୟ ନୁହେଁ ବୋଧେ। Give a big hand. Our former principal is also reaching the dais. He is also with us. It is a moment that we have received from our old students. ଆଉ ମୁଁ ଦଉଛି ବର୍ତ୍ତମାନ ମୋ କଲେଜ ଅଭିଯାନ ତରଫରୁ ସମ୍ୟକ ସୂଚନା ଦେବେ ଆମର ନିଶ୍ଚିତ ଭାବରେ ଆଦିତ୍ୟ ବାବୁ।
ଆଶିଷ ବାବୁ ଯେଉଁ 5 ଲକ୍ଷ ଟଙ୍କା କଣ୍ଟ୍ରିବ୍ୟୁଟ୍ କରିଛନ୍ତି ମୋ କଲେଜ ଅଭିଯାନ ସ୍କିମ୍ରେ, ସରକାର, ମାନ୍ୟବର ସରକାର ତାଙ୍କୁ 10 ଲକ୍ଷ ଟଙ୍କାର ଗ୍ରାଣ୍ଟ ଦିଆଯିବ। ତ 10 ପ୍ଲସ୍ 5, 15 ଲକ୍ଷ ଟଙ୍କାରେ ସୁନ୍ଦର ଭାବେ ସେଟାକୁ ନିର୍ମାଣ କରାଯିବ। ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁ ଜିନିଷ ବି ଆପଣଙ୍କ କଲେଜରେ ତିଆରି କରାଯାଉଛି, ସେଇ ଜିନିଷ ହେଉଛି ଆପଣଙ୍କର, ଆପଣଙ୍କ ପାଇଁ। ତ ନିଜ ଜିନିଷକୁ ଆମେ ଯେମିତି ଯତ୍ନ ନେଉଛୁ, ତ କଲେଜର ଜିନିଷ ବି ସେମିତି ଯତ୍ନ ନେବା। ଓ କଲେଜର ଆଲୁମିନି ମାନଙ୍କୁ ବି ରିକ୍ୱେଷ୍ଟ, ଆପଣମାନେ ବି ଆଶିଷ ବାବୁଙ୍କ ଭଳିଆ ଜୟ ଅଫ୍ ଗିଭିଂ ଯେଉଁଥିରେ ସେ ଅନୁପ୍ରାଣିତ ହୋଇଛନ୍ତି, ତ ସେଇଭଳି ଆପଣମାନେ ନିଜ କଲେଜକୁ କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ। Not only financial, ଆପଣମାନେ ଯେଉଁ କ୍ଷେତ୍ରରେ ମଧ୍ୟ ସଫଳତା ପାଇଛନ୍ତି, ସେଇ ବିଷୟରେ ଆପଣ ନିଜ ପିଲାଙ୍କ ପାଖକୁ ଆସନ୍ତୁ, ପିଲାଙ୍କୁ କିଛି କୁହନ୍ତୁ ଓ ପିଲାଙ୍କୁ ମୋଟିଭେଟ୍ କରନ୍ତୁ।
ଆଉ ସମୟକୁ ବିରାମ ନ ଦେଇ ଆମେ ବର୍ତ୍ତମାନ
ଏଇ 44 ବର୍ଷ ଭିତରେ ମୁଁ ଶିବ ସାର୍ଙ୍କ ସହିତ କଥା ହେଉଥିଲି, ବହୁତ ପିଲା ଅଛନ୍ତି ଯିଏ ଆମ ଦେଶ ବାହାରେ ମଧ୍ୟ ଚାକିରି କରୁଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣେଇବି ଏ ମଞ୍ଚ ମାଧ୍ୟମରୁ। କିନ୍ତୁ ସମସ୍ତଙ୍କୁ ଯେଉଁ ଆଲୁମିନି ମାନେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ଏଇ 44 ବର୍ଷ ଭିତରେ ବହୁତ ଭଲ ଭଲ ସ୍ଥାନରେ ଚାକିରି ମଧ୍ୟ କରିଛନ୍ତି, ବହୁତ ଭଲ ଅର୍ଗାନାଇଜେସନରେ ଜବ୍ ମଧ୍ୟ କରୁଛନ୍ତି। ତାଙ୍କୁ ନିବେଦନ କରିବି, ଯେମିତି ଆଶିଷ ବାବୁ ଆଜି ଡୋନେସନ୍ କଲେ, 5 ଲାକ୍ସ ଦେଲେ ମୋ କଲେଜ ଅଭିଯାନ ମାଧ୍ୟମରେ, ସେଇ 5 ଲାକ୍ସ ଦେଲେ ଗଭର୍ଣ୍ଣମେଣ୍ଟରୁ ଦୁଇ ଗୁଣା 10 ଲକ୍ଷ ଟଙ୍କା ମିଳିବ। 15 ଲକ୍ଷରେ ଏ କଲେଜର ଆହୁରି ଡେଭଲପମେଣ୍ଟ ହେଇପାରିବ। ସେହିପରି ଆଉ ଯେଉଁ ଆଲୁମିନି ମାନେ ଅଛନ୍ତି, କିଛି କିଛି ଯାହା ବି ଡୋନେସନ୍ କରିବେ, ତାର ଦୁଇ ଗୁଣା ଆମେ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ପାଇପାରିବା ଏବଂ କଲେଜର ଡେଭଲପମେଣ୍ଟ ନିଶ୍ଚିତ ରୂପେ ହେଇପାରିବ। ଆଗାମୀ ଦିନରେ ଆମର ପିପିଲି କଲେଜ କେମିତି ଓଡ଼ିଶାରେ ଆହୁରି ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବ, ତା ପାଇଁ ଆମ ସମସ୍ତଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ ଭୂମିକା ରହିଛି।